ଗୁଣ୍ଡିଚା ମନ୍ଦିର ପାଖରେ ବୁଲିଲା ଖଣ୍ଡା, ଖଜା ଦୋକାନୀଙ୍କୁ ଆକ୍ରମଣ। ଦାଦା ବଟିକୁ ନେଇ ଦୁର୍ବୃତ୍ତ ଆକ୍ରମଣ କରିଥିବା ସୂଚନା ମିଳିଛି। ବସଷ୍ଟାଣ୍ଡ ପ୍ରବେଶ ଦ୍ୱାର ସମ୍ମୁଖରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଗଣେଶ ପୂଜା ସମୟରେ ବଡ଼ଦାଣ୍ଡରେ ଏଭଳି ଦୁର୍ବୃତ୍ତଙ୍କ ଆତଙ୍କରାଜ ପୋଲିସ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦୋକାନରେ ମୁଁ ନଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସିକି ମୋ ସାନ ଭାଇ ନାଁ ପଚାରିଲେ, କହିଲେ ଏଇଟା ଗଣୁ ଦୋକାନ ନା ନାହିଁ? ସେ ଯେତେବେଳେ ମୋ ପିଲା ଯିଏ ଥିଲା, ଷ୍ଟାଫ୍ ଯିଏ ନାହିଁ, ସେ କହିଲା ହଁ ଏଇଟା ଗଣୁ ଦୋକାନ। ତାକୁ କହିଲେ ତୁ ଯା, ନହେଲେ ଖଣ୍ଡା ତୋତେ ହାଣିଦେବୁ। ତାକୁ ଦେଖେଇଲେ ଖଣ୍ଡା ଯେତେବେଳେ ସିଏ ପଳେଇଲା। ବର୍ତ୍ତମାନ ତାପରେ ଖଣ୍ଡା ପରେ ଚୋଟ ମାରିକି ଦୋକାନକୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି, ଖଜା ଫଜା ସବୁ ଫୋପାଡ଼ି ଦେଇଛନ୍ତି। କ୍ୟାସ୍ରେ ବି ପଇସା ଥିଲା 4-5 ହଜାର ଟଙ୍କା, ତାକୁ ମଧ୍ୟ ନେଇଯାଇଛନ୍ତି। ତାଙ୍କ ନାଁ ହେଲା ଶାଶ୍ୱତ ମହାନ୍ତି, ସମ୍ବିତ ମହାନ୍ତି ଆଉ ବିଷ୍ଣୁ।
ଅଧିକ ସୂଚନା ନେବା ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଇଏ କ'ଣ ଏଭଳି ଘଟଣା ଯୋଉଠିକି ଗୁଣ୍ଡିଚା ମନ୍ଦିର ପୁରୀରେ ଏଭଳି ଘଟଣା ଘଟୁଛି? ଏତେ କଡ଼ା ଯୋଉ ପ୍ରଶାସନର ନଜର ରହିଛି, ତା ବାଦ ଦାଦାବଟି ଆଦାୟ ପାଇଁ ଏଭଳି ଖଣ୍ଡା ବୁଲୁଛି। ଇଏ ଏତେ ବଡ଼ ଆତଙ୍କରାଜ, ଇଏ ଏତେ ଦାଦାଗିରି କ'ଣ ପାଇଁ ଏବଂ କିଭଳି ଭାବରେ ଘଟଣା ଘଟୁଛି ଶୈଳେନ୍ଦ୍ର?
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ପୋଲିସ ପ୍ରଶାସନ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କାରଣ ଗତ କିଛି ଦିନ ହେବ ପୁରୀରେ ଆଇନ ଶୃଙ୍ଖଳା ପରିସ୍ଥିତି ଆମେ ଦେଖୁଛୁ, ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଆଜି ଆପଣ ଜାଣିଥିବେ, ଶ୍ରୀମନ୍ଦିରରେ ଜଣେ ସ୍ପାଏ କ୍ୟାମେରା ଧରି ଦୁର୍ବୃତ୍ତ ପଶିଥିଲେ ଏବଂ ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଏବଂ ଅନ୍ୟ ପକ୍ଷରେ ଆଜି ଦିନ ଦ୍ୱିପହରରେ ବସଷ୍ଟାଣ୍ଡ, ଯାହାକି ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ବସଷ୍ଟାଣ୍ଡର ପ୍ରବେଶ ପଥରେ ଯୋଉଠି ଖଜା ଦୋକାନ କରିଛନ୍ତି ସୌମ୍ୟ ରଞ୍ଜନ ମହାପାତ୍ର ନାମକ ଯୁବକ, ତାକୁ ଦାଦାବଟି ଆଦାୟ କରିବା ପାଇଁ ଦୁଇ ଜଣ ଯୁବକ ବାଇକରେ ଆସିଥିଲେ ଏବଂ ଦିନ ଦ୍ୱିପହରେ ଖଣ୍ଡା ବୁଲାଇ ଗୋଟେ ପ୍ରକାର ଆତଙ୍କରାଜ ସୃଷ୍ଟି କରିଥିଲେ ଏବଂ ଖଜା ଦୋକାନୀକୁ ବଟି ମାଗିଥିଲେ ଏବଂ ସେ ବାରଣ କରିବାରୁ ତାଙ୍କର ସମସ୍ତ ଖଜା ସାମଗ୍ରୀ ତାକୁ ମଧ୍ୟ ରାସ୍ତାରେ ଫିଙ୍ଗି ଦେଇଥିଲେ। ଏଇ ଦୃଶ୍ୟ ମଧ୍ୟ କଳିଙ୍ଗ ଟିଭି କ୍ୟାମେରାରେ କଏଦ ହୋଇଛି।
ଏ ସବୁ ଘଟଣା ପୋଲିସ ପ୍ରଶାସନ ଉପରେ ଆଙ୍ଗୁଳି ଉଠୁଛି, ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୋଟେ ପଟେ ମନ୍ଦିରକୁ ଧସେଇ ପଶୁଛନ୍ତି କ୍ୟାମେରା ଲଗାଇ, ହିଡେନ୍ କ୍ୟାମେରା ଏବଂ ଗୁପ୍ତ କ୍ୟାମେରା ଲଗାଇ ଧସେଇ ପଶିବା, ଅନ୍ୟପଟେ ଏଭଳି ଖଣ୍ଡା ବୁଲିବା, ଇଏ କୋଉଠି ନା କୋଉଠି ପୁରୀରେ ଏଭଳି ଘଟଣା ଘଟିବା ପୋଲିସ ପ୍ରଶାସନ ଉପରେ ଗୋଟେ ଆଙ୍ଗୁଳି ଉଠିଲାଣି।
ଦେଖନ୍ତୁ, ଆଜି ଗଣେଶ ପୂଜା, ଆଗକୁ ପାର୍ବଣ ଋତୁ, ଦଶହରା ପୂଜା ମଧ୍ୟ ରହିଛି। ତେଣୁ ପୂଜା ପୂର୍ବରୁ ଅସାମାଜିକ ଯୋଉ ତତ୍ତ୍ୱ ମାନେ ସେମାନେ ବିଭିନ୍ନ ସମୟରେ ଆତଙ୍କ ରାଜ ସୃଷ୍ଟି କରିଥାନ୍ତି। ଏବଂ ଆଜି ଘଟଣାକ୍ରମ ଯଦି କହିବା, ଯୋଉ ଦିନ ଦ୍ୱିପହରେ ଖଣ୍ଡା ବୁଲେଇବା ଘଟଣାରେ ପୁରୀ କୁମ୍ଭାରପଡ଼ା ଥାନା ପୋଲିସ ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଅଟକ ରଖିଛି ଏବଂ ଏଇ ଯୋଉ ଖଣ୍ଡା ବୁଲେଇଥିଲେ ସେ ଖଣ୍ଡାଟିକୁ ଜବତ କରାଯାଇଛି ଏବଂ ଯୋଉ ବାଇକରେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି, ସେ ବାଇକଟିକୁ ମଧ୍ୟ ଜବତ କରାଯାଇଛି। ଏବଂ ଯାହା କୁମ୍ଭାରପଡ଼ା ପୋଲିସ ସୂତ୍ରରୁ ସୂଚନା ମିଳିଛି, ସମ୍ବିତ ମହାନ୍ତି ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ଏଭଳି ଆତଙ୍କରାଜ ଖେଳାଇଥିଲେ ଏବଂ ତାଙ୍କୁ ବର୍ତ୍ତମାନ କୁମ୍ଭାରପଡ଼ା ଥାନା ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଯିଏ ଖଜା ଦୋକାନୀ ରହିଛନ୍ତି ସୌମ୍ୟରଞ୍ଜନ ମହାପାତ୍ର, ସେ କୁମ୍ଭାରପଡ଼ା ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଯେମିତି ଆପଣ କହୁଥିଲେ, ଦିନ ଦ୍ୱିପହରେ ଗୋଟେ ବସଷ୍ଟାଣ୍ଡ ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପ୍ରବେଶ ପଥରେ, ଯୋଉଠିକି ପ୍ରତିଦିନ ବସ୍ ଯୋଗେ ହଜାର ହଜାର ପର୍ଯ୍ୟଟକ ଯାତ୍ରୀ ଶ୍ରଦ୍ଧାଳୁ।
ଗିରଫ ହେଲେଣି କି? ଯୋଉମାନଙ୍କ ନାଁ ନିଆଯାଉଛି ସେମାନେ ଗିରଫ ହେଲେଣି କି?
ଦେଖନ୍ତୁ, ଏଇ ଭିଡିଓ ଯେତେବେଳେ ଭାଇରାଲ ହେଲା ଏବଂ ପୋଲିସ ମଧ୍ୟ ପାଖରେ ମଧ୍ୟ ଏଇ ଭିଡିଓ ପହଞ୍ଚିଲା ଏବଂ ଯେଉଁଭଳି ଭାବରେ ଅଭିଯୋଗ କରି ଖଜା ଦୋକାନୀ ସୌମ୍ୟରଞ୍ଜନ ମହାପାତ୍ର ରହିଛନ୍ତି, ତାଙ୍କର ଲିଖିତ ଏତଲା ଅନୁଯାୟୀ ଯିଏ ସମ୍ବିତ ମହାନ୍ତି ରହିଛନ୍ତି ଏବଂ ତାଙ୍କର ଦୁଇ ଜଣ ସହଯୋଗୀ, ତାଙ୍କୁ ଅଟକ ରଖି ବର୍ତ୍ତମାନ ପଚରା ଉଚରା କରାଯାଉଛି ଏବଂ ଯୋଉ ବ୍ୟବହୃତ ହୋଇଥିଲା ଖଣ୍ଡା ଏବଂ ଯୋଉ ବାଇକ୍ ତାକୁ ମଧ୍ୟ ଜବତ କରାଯାଇଛି। କିନ୍ତୁ ବଡ କଥା ହେଉଛି, ଯେମିତି ମଧୁସ୍ମିତା ଆମେ କହୁଥିଲେ, ବସଷ୍ଟାଣ୍ଡ ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଦିନ ଦ୍ୱିପହରେ ଏଭଳି ଖଣ୍ଡା ବୁଲେଇ ଆତଙ୍କରାଜ ସୃଷ୍ଟି କରିବା ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ପାଲଟିଛି। ଅପରାଧୀ ମାନେ ଖୋଲା ଖୋଲି ପୋଲିସକୁ ଗୋଟେ
ବିଲକୁଲ, ଇଏ ଖୋଲା ଆହ୍ୱାନ ଦଉଛନ୍ତି ଏବଂ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ଅପରାଧୀ ପୋଲିସ ଉପରକୁ ଏବଂ ଦିନ ଦ୍ୱିପହରରେ ଏଭଳି ଘଟଣା ଘଟିବା ନିହାତି ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଅଙ୍ଗୁଳି ଉଠାଉଛି ପୋଲିସ ପ୍ରଶାସନ ଉପରେ। ଏବଂ ଏ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନଙ୍କୁ ଗିରଫ କରାଯିବ, ପୋଲିସ କାର୍ଯ୍ୟାନୁଷ୍ଠାନ ନେବ, ଏହା ହିଁ ଆଶା କରିବା। କିନ୍ତୁ ଇଏ ପୁରୀରେ ଏଭଳି ଘଟଣା ବେଶ ନିନ୍ଦନୀୟ ଏବଂ ଏହାକୁ ଗ୍ରହଣ କରି ହେଉନାହିଁ, ସହଜରେ ଗ୍ରହଣ କରି ହେଉନାହିଁ। ଧନ୍ୟବାଦ ଶୈଳେନ୍ଦ୍ର ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ ଆମ ସହିତ।